ଆପଣମାନେ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ଯଦି ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତ ହ୍ୱାଟ୍ସଅପ୍ର ଫଣ୍ଟ ଆପଣମାନଙ୍କର ଭଳି ଏଇଭଳି ଥିବ। ତ ଆପଣମାନେ ସମସ୍ତେ ଚେଷ୍ଟା କରୁଥିବେ କି ଆପଣମାନେ କେମିତି ଆପଣଙ୍କର ହ୍ୱାଟ୍ସଅପ୍ର ଫଣ୍ଟକୁ ଚେଞ୍ଜ କରାଇବେ। ଏମିତି ମଧ୍ୟ ଆପଣ ସେଟିଂକି ଯାଇ ବହୁତ ସାରା ଆପଣମାନେ ଦେଖୁଥିବେ, କିନ୍ତୁ କୌଣସି ହ୍ୱାଟ୍ସଅପ୍ରେ ଏମିତି କୌଣସି ଅଫିସିଆଲି ନାହିଁ ଯେ ଆପଣମାନେ ତା'ର ହ୍ୱାଟ୍ସଅପ୍ର ଫଣ୍ଟ ଚେଞ୍ଜ କରିପାରିବେ। ତ କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣମାନେ ନିଜର ହ୍ୱାଟ୍ସଅପ୍ର ଫଣ୍ଟ ଆପଣମାନେ ଚେଞ୍ଜ କରିପାରିବେ। ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଭାଇ ଅଛି, ଆପଣମାନେ କରିପାରିବେ। ଯଦି ସମ୍ପୂର୍ଣ୍ଣ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେଇମାନେ କରିପାରିବେ। ଯଦି ଟିକେ ଏପଟ ସେପଟ କରି ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ ଜମାରୁ ବି କରିପାରିବେ ନାହିଁ ଭାଇ। ପଛରେ କହିବେ ଯେ ଆମର ହେଲା ନାହିଁ। ତ ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଟ୍ରିକ୍ଟି ଜାଣିପାରିବେ ଏବଂ ଆପଣ ଆପ୍ଲାଏ କଲେ ଆପଣଙ୍କ ମୋବାଇଲରେ କାମ ଦେବ। ତ ଆଉ କେମିତି କରିବେ, କ'ଣ କରିବେ, ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
When I'm with you.
ତ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଫଣ୍ଟ ଚେଞ୍ଜ କରିପାରିବେ, ନହେଲେ ଆପଣଙ୍କର ଫଣ୍ଟ ଟୋଟାଲ୍ ଚେଞ୍ଜ ହେବ ନାହିଁ। ତ ଭାଇ, ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ନା, ତ ନିହାତି ଦିଲସେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି। ତ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ଯାଇ ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଯେତେବେଳେ ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ, ତ ଆପଣ ଏଇଠି ଆପ୍ଲିକେସନ୍ର ନାଁ ହେଉଛି ଜେଡ୍ ଫଣ୍ଟ। ତ ଦେଖିପାରୁଥିବେ, ଏଇଠି ଜେଡ୍ ଫଣ୍ଟ 3 ଅଛି। ତ ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାର ସବୁକିଛି ପରମିସନ୍ ଆପଣଙ୍କୁ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏଇଠି ଆପ୍ଲିକେସନ୍ଟି ଓପନ୍ କରୁଛି ଏବଂ ମୋର ଓପନ୍ ମଧ୍ୟ ହେଇଗଲା। ତ ଆପଣ ଯେତେବେଳେ ପରମିସନ୍ ଦେଇଦେବେ, ତ ଆପଣଙ୍କ ସାମ୍ନାରେ ପୁରା ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖିପାରୁଥିବେ, ଯେହେତୁ ଏଇଟା ଫ୍ରି ଆପ୍, ତ ଆପଣଙ୍କର ଟିକେ ନା ଟିକେ ଏଡ଼୍ ଆସିବ ହିଁ ଆସିବ ଭାଇ। ତ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଏଡ଼୍ ଆସିଲେ ଆପଣଙ୍କୁ ଏଇଠି ଉପରେ ଅଛି କଣ୍ଟିନ୍ୟୁ ଦି ଆପ୍, ତ ଏଇଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ମାନେ ଫଣ୍ଟ ଅଛି। ତ ଦେଖିପାରୁଥିବେ, ତ ଏଇଠି କଲର୍ ଫଣ୍ଟ ମଧ୍ୟ ଅଛି। ତ ଆପଣମାନେ ଚାହିଁଲେ କଲର୍ ଫଣ୍ଟ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତ ଏଇଠି ଦେଖିପାରୁଥିବେ, ତା ସହିତ ମଧ୍ୟ ଆପଲ୍ର ଫଣ୍ଟ ମଧ୍ୟ ଅଛି ଉପରେ। ଏଇଠି ଦେଖିପାରୁଥିବେ, ଏଇଠି ଆପଲ୍ର ଫଣ୍ଟ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣଙ୍କ ମନ ପସନ୍ଦ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ସେଇଟା ହିଁ ଯାଇ ଆପଣମାନେ ଫଣ୍ଟ ସିଲେକ୍ଟ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଯେକୌଣସି ଗୋଟେ ଫଣ୍ଟ ଆପଣଙ୍କୁ ସିଲେକ୍ଟ କରି ଦେଖେଇଦେବି। ତ ଏଇଠି ଦେଖିପାରୁଥିବେ, ଷ୍ଟାଇଲିଶ ଫଣ୍ଟରେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି। ଏଇଠି ଦେଖିପାରୁଥିବେ ଆପଣମାନଙ୍କର ବହୁତ ସାରା ଫଣ୍ଟ ଅଛି। ତ ଆପଣମାନେ ନିହାତି ଭାବରେ ଯଦି ଆପଣଙ୍କର କଲର୍ ଫଣ୍ଟ ଚାହୁଁଛନ୍ତି, ତାହେଲେ ଆପଣ କଲର୍ ଫଣ୍ଟ ସିଲେକ୍ଟ କରିପାରିବେ। ତ ମୁଁ ଏଇଠି ଷ୍ଟାଇଲିଶ ଫଣ୍ଟ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ବହୁତ ସାରା ଏଇଠି ଅପସନ୍ ଆସିଯିବ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଇଠି ମୋର ବହୁତ ସାରା ଅପସନ୍ ଆସିଯାଇଛି। ସୋ ଧରାଯାଉ ମୁଁ ଏଇଠି ଗୋଟେ ମୋର ଫଣ୍ଟ ସିଲେକ୍ଟ କରୁଛି। ତ ଦେଖିପାରୁଥିବେ, MK smart 3। ତ ଏଇଟା ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଫଣ୍ଟ ଦେଖିପାରୁଥିବେ କେମିତି ଦେଖାଯିବ, ତାର ମଧ୍ୟ ଏଇଠି ଆପଣଙ୍କର ଟେକ୍ସଟରେ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଦେଖାଇ ସାରିଲା ପରେ ତାପରେ ଏଇଠି ତଳେ ଆପଣଙ୍କୁ ଗୋଟେ ଡାଉନଲୋଡ଼ ଅପସନ୍ ଆସିଯିବ। ତ ଆପଣମାନେ ଡାଉନଲୋଡ଼ ନିହାତି ଭାବରେ କରିଦେବେ। ତ ଏଇ ଆପ୍ ଡାଉନଲୋଡ଼ କରିବେନି। ତ ଏଇଠି ଯେଉଁ ଆପ୍ଲାଏ ଅଛି, ତ ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି। ତ ଆପଣମାନେ ଏଇଠି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ତାପରେ ଆପଣଙ୍କର ଏଇଠି ଆପ୍ଲାଏ ଅପସନ୍ ଆସିଯିବ। ତ ଏଇଠି ଆପ୍ଲାଏ ଉପରେ ଆପଣ ଯେତେବେଳେ ଟଚ୍ କରୁଛନ୍ତି, ତ ଦେଖିପାରୁଥିବେ ମେଥଡ଼ 1, ମେଥଡ଼ 2 ଅଛି। ତ ଆପଣମାନଙ୍କୁ ଏଇଠି ମେଥଡ଼ 2 ସିଲେକ୍ଟ କରିବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଠି ମେଥଡ଼ 2 ସିଲେକ୍ଟ କରିଦେଲି। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଆପ୍ଲାଏ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଫଣ୍ଟ ଆପ୍ଲାଏ ହେଉଛି। ତ ମୋର ଫଣ୍ଟ କିଛି ସମୟ ପରେ ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇସାରିଲା ପରେ ସକ୍ସେସ୍ ହେଇଯିବ। ତ ଦେଖିପାରୁଥିବେ, ଅଲରେଡ଼ି ମୋର ସକ୍ସେସ୍ ହେଇଗଲା। ତାପରେ ଏଇଠି ଆପଣମାନେ ବ୍ୟାକ୍ କରିଦିଅନ୍ତୁ। ତ ଡାଇରେକ୍ଟ ଆପଣମାନେ ଏଇଠି ପୁରା ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ତ ଦେଖିପାରୁଥିବେ, ମୁଁ ଏଇଠି ବ୍ୟାକ୍ କରିଦେଲି। ବ୍ୟାକ୍ କରିସାରିଲା ପରେ ଟୋଟାଲ୍ ମୋ ଫଣ୍ଟ ଟୋଟାଲ୍ ଦେଖିପାରୁଥିବେ ଚେଞ୍ଜ ହେଇସାରିଛି। ତ ଚେଞ୍ଜ ହେଇସାରିଲା ପରେ ଦେଖିପାରୁଥିବେ, ମୁଁ ଏଇଠି ହ୍ୱାଟ୍ସଅପ୍କୁ ଯାଉଛି। ହ୍ୱାଟ୍ସଅପ୍କୁ ଗଲା ପରେ ତ ଏଠି ଦେଖିପାରୁଥିବେ, ମୋର ହ୍ୱାଟ୍ସଅପ୍ ଓପନ୍ ହେଉଛି। ତ ଆରାମସେ ଆପଣମାନେ ପୁରା ଦେଖିପାରୁଥିବେ, ହ୍ୱାଟ୍ସଅପ୍ରେ ଏଇଠି ଟୋଟାଲ୍ ଦେଖିପାରୁଥିବେ, ମୋର ଫଣ୍ଟ ଟୋଟାଲ୍ ଚେଞ୍ଜ ହେଇଯାଇଛି। ତ ଏମିତି ହ୍ୱାଟ୍ସଅପ୍ ଦୁଇ ଦୁଇଟା ହ୍ୱାଟ୍ସଅପ୍ ମୁଁ ୟୁଜ୍ କରୁଛି। ତ ଦେଖିପାରୁଥିବେ, ଟୋଟାଲ୍ ମୋର ହ୍ୱାଟ୍ସଅପ୍ର ଫଣ୍ଟ ପୁରା ଚେଞ୍ଜ ହେଇଯାଇଛି। ତ ଆପଣ ଚାହିଁଲେ ଏଇଭଳି ଭାବରେ ଆପଣମାନେ କାହାର ବି ମାନେ ଟୋଟାଲ୍ ଆପଣଙ୍କର ମୋବାଇଲର ଟୋଟାଲ୍ ଫଣ୍ଟ ଚେଞ୍ଜ କରିପାରିବେ। ଆପଣ ଚାହିଁଲେ ବି କାହାର ମଧ୍ୟ ଫଣ୍ଟ ଆପଣମାନେ ଏଇଭଳି ଡାଉନଲୋଡ଼୍ କରି ଚେଞ୍ଜ କରିପାରିବେ। ତ ଏଇଠି ବହୁତ ସାରା ଆହୁରି ମଧ୍ୟ ଆପଣଙ୍କର ଅପସନ୍ ଅଛି, କଲର୍ ଫଣ୍ଟ ଅପସନ୍ ଅଛି, ତ ବହୁତ ବଢ଼ିଆ ବଢ଼ିଆ ଅପସନ୍ ଅଛି। ତ ନିହାତି ଭାବରେ ଆପଣ ଥରେ ଆପ୍ଲିକେସନ୍ରୁ ଡାଉନଲୋଡ଼୍ କରି ୟୁଜ୍ କରନ୍ତୁ, ତାପରେ ଆପଣମାନେ ଜାଣିବେ। ତ ଏଠି ଦେଖିପାରୁଥିବେ, କଲର୍ ଫଣ୍ଟ ମଧ୍ୟ ଅଛି। ତ କଲର୍ ଫଣ୍ଟ ଚାହିଁଲେ ଆପଣମାନେ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ନିହାତି ଭାବରେ ଆପଣଙ୍କର ଫଣ୍ଟ ଚେଞ୍ଜ କରିପାରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଦେଖାଇ ପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟ୍ରିକ୍ ନେଇ ଆସିବି, ଯାହାଫଳରେ ଆପଣମାନେ ଜାଣି ଆପଣଙ୍କର ଡେଲି ଲାଇଫ୍ରେ ନିହାତି ଭାବରେ ଆପଣଙ୍କର କାମ ଆସିବ। ତ ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ସହିତ। ବାଏ ବାଏ।